ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସୁନା ଦର ଲଗାତାର ଭାବରେ ବଢ଼ୁଛି, ପୁଣି କମୁଛି, ଘଡ଼ିକେ ଘୋଡ଼ା ଛୁଟୁଛି, ପୁଣି କମିଯାଇଛି ସୁନା ଦର। ତ ଆସନ୍ତୁ ଦେଖିନେବା ଆଜିର ରେଟ୍ କେତେ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେଟ୍ କେତେ ରହିଛି। ସୁନା ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଏହା ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଥିଲା, ଯାହାକି ପ୍ରତି 10 ଗ୍ରାମ ଶୁଦ୍ଧ ସୁନାକୁ 40,000 ଟଙ୍କା ପାର କରିଥିଲା। ଏହାପରେ ହ୍ରାସ ପାଇଛି, ଯାହାକି ପରେ ପାର୍ବଣ ଋତୁରେ ଏହାର ଚାହିଦା ବୃଦ୍ଧି ପାଇବା ସହ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଦେଶ ଓ ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ। ଏହା ସହ ମାନ୍ଦାବସ୍ଥାକୁ ସାଙ୍ଗକୁ ସୁନା ଦର ବୃଦ୍ଧି ପାଇଥିଲା। ତ ଏବେ ବର୍ତ୍ତମାନ ସୁନା ଦର ହ୍ରାସ ପାଇଛି। ମାତ୍ର ରୂପା ଦର ଏହି ସପ୍ତାହରେ ପ୍ରାୟ ସମାନ ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା କିଲୋ ପ୍ରତି 44,825 ଟଙ୍କାକୁ ବୃଦ୍ଧି ପାଇଛି। ଏମ୍ସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 37,179 ଟଙ୍କାରେ ପହଞ୍ଚିଛି, ଯାହାକି ସେପ୍ଟେମ୍ବରରେ 40,000 ଟଙ୍କାରେ ପହଞ୍ଚି ଯାଇଥିଲା। ଆନ୍ତର୍ଜାତୀୟ ବଜାରରେ ପ୍ରତି ଆଉନ୍ସ ସୁନା ଦର 0.1% ବୃଦ୍ଧି ପାଇ 1472 ଡଲାରରେ ପହଞ୍ଚିଛି। ଆମେରିକାରେ ହଙ୍ଗ ଆନ୍ଦୋଳନରେ ସମର୍ଥନରେ ଏକ ବିଧେୟକ ପାସ୍ ହେବା ପରେ ଏହାର ପ୍ରଭାବ ଆନ୍ତର୍ଜାତୀୟ ବଜାରରେ ପହଞ୍ଚିଛି। ଏଥିଯୋଗୁଁ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ସୁନା ଦର ତ ଧୀରେ ଧୀରେ କମିବାରେ ଲାଗିଛି, ଦେଖାଯାଉ କ'ଣ ହେଉଛି, ପୁଣି କମୁଛି କି ବଢ଼ୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।